ବରକୁ ଉଠାଇ ନେଲା ପୋଲିସ। ଏଭଳି ଘଟଣା ଘଟିଛି ଆଠଗଡ଼ ଅଞ୍ଚଳରେ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲାର ତାଳବରକୋଟ ଗାଁର ପ୍ରକାଶ ସ୍ୱାଇଁ ଆଠଗଡ଼ ସମସରପୁର ଗ୍ରାମକୁ ବିବାହ ପାଇଁ ଆସୁଥିଲେ। ବାଟରେ ସାପୁଆ ଲୁହା ପୋଲ ନିକଟରେ ପୂର୍ବରୁ ସାଦା ପୋଷାକରେ ଜଗି ରହିଥିବା ବାଙ୍କୀ ପୋଲିସ ବର ଗାଡ଼ିକୁ ଅଟକାଇ ବରକୁ ଉଠାଇ ନେଇଥିଲା। ତେବେ ଏହାର କାରଣ ଖୋଜୁ ଖୋଜୁ ଜଣାପଡ଼ିଲା ଯେ 2018 ମସିହାରେ ବାଙ୍କୀ ଥାନା ଅନ୍ତର୍ଗତ କଦଳୀବାଡ଼ିରେ ହୋଇଥିବା ଏକ ହତ୍ୟାକାଣ୍ଡରେ ପ୍ରକାଶ ସ୍ୱାଇଁ ସମ୍ପୃକ୍ତ ଥିଲା। ଦୀର୍ଘ ବର୍ଷ ଧରି ପ୍ରକାଶ ଫେରାର ଥିବାବେଳେ ଆଜି ପ୍ରକାଶର ବିବାହ ଖବର ପାଇ ସାପୁଆ ପୋଲ ନିକଟରେ ବାଙ୍କୀ ପୋଲିସ ଛକି ରହି ତାଙ୍କୁ ଉଠାଇ ନେଇଥିଲା। ବର୍ତ୍ତମାନ ଘଟଣାଟି ସମଗ୍ର ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକ ଜିଲ୍ଲା ଆଠଗଡ଼ରୁ କୀର୍ତ୍ତିରଞ୍ଜନ ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।